ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍, ଷ୍ଟାର୍ଟ ତ କରିଦେଲି ନ ଭିଡ଼ିଓକେ, ବାକି ଦେଖମା ଆମେ ଏଇଟା କାହିଁ ଯାଇଛୁଁ ଆମର୍ ପଡ଼ାର ସମସ୍ତେ, ସେଟା ମୁଇଁ ଆପଣମାନକେ କହୁଛେଁ। ଆଉ ଏଇଟା ବେଶୀ ବଡ଼ ଭିଡ଼ିଓ ନି ନା, ଛୋଟ ଭିଡ଼ିଓଟେ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଆଉ ଇଟା ଆମେ ଆସିଛୁଁ କୁଣ୍ଡୁକେଲା ପାଖେ ଯେନ୍ କଇଁସରା ଗାଁ ଅଛେ ସେନେକେ। ଇଟା ଆମର୍ ଗୌଡ଼ ମିଟିଂ ଥି ଇଟା ଆମେ ଆସିଛୁଁ। ଚାଲୁନ୍, ଆଗ୍କେ କାଁ କାଣା ହଉଛେ, କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍ରେ ଆଉ ଦେଖୁନ୍।
ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଶ୍ରୀ ରାଧେ କୃଷ୍ଣ କି। ସମସ୍ତଙ୍କୁ ମୋର ନମସ୍କାର। ବ୍ଲକ ସ୍ତରୀୟ ଆମର ଯାଦବ ସମାବେଶ, ସଦର ବ୍ଲକ ସୁନ୍ଦରଗଡ଼, ଏଇ ଯୋଉ ମନମୁଗ୍ଧକର ପରିବେଶ ମଧ୍ୟରେ, ସୁନ୍ଦର ବାତାବରଣ ଭିତରେ ଆରମ୍ଭ ହୋଇଥିବା ଏଇ ଯୋଉ ଗୌଡ଼ ସମାବେଶ, ଉପସ୍ଥିତ ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭା ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏଇ ଯୋଉ ସୁନ୍ଦର ଆପଣ ଗୋଟେ ପରିବେଶ ସୃଷ୍ଟି କଲେ, ଆମେ ପୂର୍ବରୁ ଏକ ଶତାବ୍ଦୀରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବିଭିନ୍ନ ଇତିହାସ ବହି ମାନଙ୍କରେ ଆମେ ପଢ଼ିଛେ। ମଝି ମଝିରେ ଏଇ ଯୋଉ ଭକ୍ତି ଆନ୍ଦୋଳନ, ଯେମିତି ରାମାନୁଜ ହେଲା, ମୀରାବାଇ ହେଲା, ଭଗବାନ ଶ୍ରୀ ଚୈତନ୍ୟ ହେଲା, କବୀର ଦାସ ହେଲା, ଏମାନଙ୍କର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଏମିତି ଭକ୍ତି ଆନ୍ଦୋଳନ ମାଧ୍ୟମରେ ଲୋକମାନଙ୍କ ମନ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଆମ ଭିତରେ ଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂର କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯାହା ହଉ, ଆଜି ସେଇଭଳିଆ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଆଉ ସମସ୍ତଙ୍କୁ ସେଥିପାଇଁ ବା ଏଇ ଯୋଉ କୀର୍ତ୍ତନ ମଣ୍ଡଳୀ ଅଛନ୍ତି ଭାଇମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭା ତରଫରୁ ଅଶେଷ ଅଶେଷ ଧନ୍ୟବାଦ କୃତଜ୍ଞତା। କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା।
ଓହୋ ଭାଇ, ସେ ବି ଆହୁରି ଖୁସି କଥା। ତ ବର୍ତ୍ତମାନ ମୁଁ ଆମର ଆଜିକାର ସଭାର ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କ ମୁଖରୁ ଏଇ ଯୋଉ ଗୌଡ଼ ସମାବେଶ ପାଇଁ ଆମର ଉଦ୍ଦେଶ୍ୟ ସାର୍ ଗୋଟିଏ ହେଲା ଏକତା।
କୃପାରୁ ଶ୍ରୀ ରାଧା ମାଧବ ଚୈତନ୍ୟ ଠାକୁର ଚାରି ସମ୍ପ୍ରଦାୟ ଗୁରୁ ଗୋବିନ୍ଦକୁ ଆଶୀର୍ବାଦ କରୁଅଛି। ସମସ୍ତେ ଏକ ସ୍ୱରରେ ହରି ବୋଲ ବୋଲ। ଆଜି ଯେଉଁ ଆମର ସଭାସ୍ଥଳୀୟ କଇଁସରା।
ତାଲି ଟିକେ ପିଟ।
ଦେଖ ଗୋ।
ଭୋକ ଲାଗଲା ନ।
ଯେତିକି ଜଲ୍ଦି ପିଟିବ ସେତିକି ଜଲ୍ଦି ଖାନା ମିଳିବ। ନୁହେଁ?
ହେନ୍ତା ସରାଲେ ତ।
ସରାଲେ ତ।
ସେ ହିମିରେ ଗୋଟେ କେହି ତାଲି ନି ପିଟନ୍ ହେଁ। ତାକର ଛୁଆମାନେ ନାଚୁଥିଲେ ଆଉ ନି ପିଟନ୍ ତାଲି।
ହଁ, ଏନେ।
ହଁ।
ତ ଆମେ ଶପଥ ଗୋଟେ କରିବା ଭଗବାନ ଶ୍ରୀକୃଷ୍ଣଙ୍କର ସାମ୍ନାରେ ଯେ ଏକା ସାଙ୍ଗରେ ସମସ୍ତେ କହିବା।
ଆଉ ଆପଣମାନକେ କହିଲି ନ, ଏଇଟା ଆମେ କଇଁସରା ଗାଁକେ ଆଇଛୁଁ। ଆମେ 8 ଜଣ 9 ଜଣ ଲେଡ଼ିସ୍ ଅଛୁଁ ଆଉ 3 ଜଣ ଜେଣ୍ଟସ୍ ଅଛନ୍। ଆଉ ଆମର୍ ଗ୍ରୁପ୍ ଥି ଛଡ଼ା ହେସି କି କେନେ କେଭେ ମିଟିଂ ଅଛେ କହିକିରି। ବେଲେ ଇ ଗାଁ ମାନକେ ନିଜର୍ ଚିହ୍ନା ପରିଚୟ ଲୋକ୍ ବି ଅଛନ୍ ବେଲେ ସେଥିର୍ଲାଗି ଚାଲ ଯିମା ଯେ ଘାଏ ବୁଲି ଆଇମା କହିଲୁ, ସମସ୍ତେ ଫ୍ରି ଥିଲୁ ବେଲେ। ଆଉ ଏଛେନ୍ ତ ନି କହୁନ, ଯେନ୍ ଟାଇପ୍ର ବିଜି ରହିଯାଉଛୁଁ ଯେ ଆମେ କାଞ୍ଜେ SHG group ମାନେ କରିଛୁଁ, ତାପରେ ଆମର୍ ଠିକା କାମ ମାନେ ନେଇଛୁଁ, ସେଥିଲାଗି ଏଖେନ୍ ଇଲେକ୍ସନ୍ ଲାଗି ତ ମିଟିଂ ହିଁ ମିଟିଂ, ମିଟିଂ ଉପରେ ମିଟିଂ ଚାଲିଛେ କହୁନ୍, ଫୁର୍ସତ୍ ନିନା। ସେଥିଲାଗି ଆଉ ମୁଇଁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରିଲି ଜଲ୍ଦି। ଏଇଟା ରବିବାର ଦିନର ଭିଡ଼ିଓ, ବେଶୀ ଦିନ ନିଆ ହୁଏନ, ସୋମବାର, ଆଜକା ମଙ୍ଗଳବାର କହୁନ୍। ଆଉ ଆମର୍ ଇନେ କମିଟି ଗଠନ ହେଲା ଆଉ କିଏ ସେକ୍ରେଟାରୀ, ପ୍ରେସିଡେଣ୍ଟ କାଣା କାଣା ହେଲେ ସବୁ ଏଇଟା ମାନେ ବହୁତ ମଜା ଲାଗଲା। ତାରପରେ ଇନେ କାଣା ଗୋଟେ ୟୁନିକ୍ ହେଲା କି ଭଜନ କୀର୍ତ୍ତନନୁ ହିଁ ଷ୍ଟାର୍ଟ ହେଲା ମିଟିଂଟା, ସେଇଟା ହିଁ ବହୁତ ବଢ଼ିଆ ଲାଗଲା। ଆଉ ଆଜି ଲାଗି ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।